ହ୍ୟାଲୋ, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ହେଉଛି କମେଣ୍ଟ ବହୁତ ସାରା ଆସୁଥିଲା କି ହୋମ୍ ଟୁର୍ ଦେଖାନ୍ତୁ, ହୋମ୍ ଟୁର୍ କରାନ୍ତୁ। ତ ଆଜି ଫାଇନାଲି ଟିକେ ଟାଇମ୍ ମିଳିଛି। ଆଉ ଏବେ ଟାଇମ୍ ହେଲାଣି 12:30, ଗୋଟେ ପାଖାପାଖି ହେଲାଣି। ତ ଟିକେ ଟାଇମ୍ ମିଳିଛି ଆଉ ପ୍ରିୟାଂଶୁ ଆସିଲେ ପୁଣି ହେବ ନାହିଁ ଟାଇମ୍। ତ ସେଇଥିପାଇଁ ମୁଁ ଭାବିଲି ଆଜି ଟିକେ ଆପଣଙ୍କୁ ମୋର ହୋମ୍ ଟୁର୍ କରାଇଦେବି। ତ ଚାଲନ୍ତୁ ବାହାରକୁ ଯିବା, କେମିତି କ'ଣ ତାପରେ ଆପଣମାନଙ୍କୁ ଦେଖାଉଛି।
ଆପଣମାନଙ୍କୁ ମୋ ଘରେ ବହୁତ ବହୁତ ସ୍ୱାଗତ। ତ ଆସନ୍ତୁ ଦେଖିବା। ଫାଷ୍ଟ ହେଉଛି ଷ୍ଟାର୍ଟିଂରେ ଆମର ଏଣ୍ଟ୍ରି କଲେ ହିଁ ଦୁଇଟା ତଳେ ଆମର ଡୋରମ୍ୟାଟ୍ ଲାଗିଛି ଆଉ ଡୋର୍ ସ୍କ୍ରିନ୍ ଲାଗିଛି। ସାଇଡ଼୍ରେ ସିଡ଼ି ପାଖରେ ସବୁ ଚପଲ ଥୁଆ ହେଇଛି।
ଦୁଆର ମୁହଁରେ
ତେବେ ଏବେ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣଙ୍କୁ।
ଆଉ ଏଣ୍ଟ୍ରି କଲେ ହିଁ ଏଇଟା ହଲ୍। ହଲ୍ ସାମ୍ନାରେ ଡାଇନିଂ ଟେବୁଲ୍ ଅଛି। ଏଠି ଖାଲି ଖୋଲା ଅଛି। ଡାଇନିଂ ଟେବୁଲ୍ ପାଖରେ ଅଛି ୱାଶ୍ ବେସନ୍। ଆଉ ଏଠି ବାଥରୁମ୍। ବାଥରୁମ୍ରେ ଡୋର୍ ସ୍କ୍ରିନ୍ ଦିଆ ହେଇନି। ତ ଏଣ୍ଟ୍ରି କଲେ ହିଁ ବାଥରୁମ୍ଟା ଟିକେ ଖୋଲିକି ଦେଖେଇ ଦେଉଛି ଆପଣଙ୍କୁ। ବାଥରୁମ୍ ତ ବହୁତ ବଡ଼ ଅଛି, ଇଣ୍ଡିଆନ୍ ଅଛି। ଆଉ ଏଠି ୱାସିଂ ମେସିନ୍ଟା ମଧ୍ୟ ଅଛି। ବହୁତ ମାନେ ସିଙ୍ଗଲ ବେଡ଼୍ ବି ଗୋଟେ ଆସିଯିବ। ତ ଆପଣମାନେ ତ ଦେଖିଲେ। ଆଉ ଏଠି ମୋର ଧୁଆ ହେଇଛି, ଟାୱେଲଟା ଧୋଇ ଦେଇଛି। ତ ଏଠି ଗୋଟେ ମିରର ଅଛି। ଆଉ ଏଇଠି ୱାଶ୍ ବେସନରେ ଏମିତି ସବୁ ବ୍ରସ୍ ଫ୍ରସ୍ ରଖାହେଇଛି। ଆଉ ୱାଶ୍ ବେସନରେ ସାମ୍ନାରେ ହିଁ ଆଉ ଗୋଟେ ବେଡ଼ରୁମ୍ ଆମର। ଏଠି ଏମିତି ଫୁଲ ଗୁଡ଼ା ଟଙ୍କା ହେଇଛି। ଆଉ ଏଇ ରେଡ଼୍ କଲର୍ ଲଗା ହେଇଛି। ଫାଷ୍ଟ ମୁଁ ହଲ୍ଟା ପୁରା ଦେଖେଇ ଦେଉଛି। ଏଇଠି ଡାଇନିଂ ଟେବୁଲ୍ ଥୁଆ ହେଇଛି ଆଉ ସେଇଠି ଷ୍ଟଡି ଟେବୁଲ୍। ଆଗେ ମୁଁ ଯାଉଛି। ଆଉ ଏପଟେ ଆମର ରହିଲା କିଚେନ୍। ଆଉ ସେପଟ ହେଉଛି ବାଲକୋନି ରାସ୍ତା, ସେପଟକୁ ଆଉ ଗୋଟେ ରୁମ୍। ଆଉ ଏଇଟା ହେଉଛି ବେଡ଼ରୁମ୍। ତ ଚାଲନ୍ତୁ ଆଗେ ଯିବା ବେଡ଼ରୁମ୍ରେ। ବେଡ଼ରୁମ୍ରେ ଏମିତି ଗୋଟେ ପର୍ଦ୍ଦା, ଏଇ ସରି, ଡୋର୍ ସ୍କ୍ରିନ୍ଟା ଏଠି ପାପୋଛାଟା ଏଠି ପକାଇ ଦେଇଛି। ଆଉ ଏଇ ଡୋର୍ ସ୍କ୍ରିନ୍ଟା ନା, ଏଇଟା ହେଉଛି ସିଲା ହେବ, ସିଲା ହେଇନି। କ'ଣ ହେଲା ନା, ଏଇଠି ଏଇଟା ତଳେ ଏଇଟା ଡ୍ରିଲିଂ କରାହେଇଛି, ସେଥିପାଇଁ ଏଇଟା ଆମର ଏଠି ପୁରା ତଳକୁ ଉଣିଛି। ତ ଏଇଟା ହାତରେ ଟିକେ ଭାବୁଛି ହାତରେ ସିଲେଇ ଦେବି। ତ ଚାଲନ୍ତୁ ଦେଖିବା। ଏଇଟା ଆମର ଖୋଲିବା। ସାମ୍ନାରେ ହିଁ ଆସିଲା ବେଳକୁ ଆମର ଏଠି ଟିକେ ଆମର ଲୁଚୁଛି। ଏଠି ଆମର ଟିଆଁ ଛିଡ଼ା ହେଇଛି, ଆମ ଧନ ହାଏ କଦେ। ଆଉ ଆସିଲା ବେଳକୁ ଏଇଠି ଆମର ସାମ୍ନାରେ ହିଁ ବେଡ଼୍। ବେଡ଼୍ ଉପରେ ସେ ଆମର ଟଙ୍ଗା ହେଇଛି ଷ୍ଟିକର ଗୁଡ଼ା। ଆଉ ଏଇଠି ଅଛି ମୋର ଆଉ ହଜବେଣ୍ଡଙ୍କର ଫଟୋ ଗୋଟେ ଟଙ୍ଗା ହେଇଛି। ବେଡ଼୍ ଏମିତି ରହିଲା। ସେଇଠି ତ ଘଡ଼ିଟା, ଆଉ ସେଇଠି ଅଛି ଗଣେଶ ଭଗବାନଙ୍କର ଟେଡ଼ିଟା। ଏମିତି ହେଲା ବେଡ଼୍। ଆଉ ସାଙ୍ଗମାନେ, ମୁଁ କିଛି ସେମିତି ସଜାସଜି କରିନି ଯେ ହୋମ୍ ଟୁର୍ କରେଇ ବୋଲି। ଯେମିତି ଥିଲା ସେମିତି ହିଁ ମୁଁ ସେୟାର କରୁଛି। ଆଉ ସେଇଠି ଆମର ଟଙ୍ଗା ହେଇଛି ଏସି। ଆଉ ଏଇ ଯେଉଁ ସିଫ୍ଟିଂ କଲାବେଳେ ନା ଆମର ସେଇ ରିଙ୍ଗସ୍ ଗୁଡ଼ା ଏପଟ ସେପଟ ହେଇଗଲା। ତ ସେଇଠି ଆଉ ଚାରିଟା ଖଣ୍ଡେ ରିଙ୍ଗସ୍ ଲାଗିବ। ରିଙ୍ଗସ୍ ଲାଗିଲେ ସେ ପର୍ଦ୍ଦାଟା ପରଫେକ୍ଟ ହେବ। ତ ଏଇଟା ହେଉଛି ଏଇଠି ପର୍ଦ୍ଦାଟା ଲାଗିଛି। ଆଉ ଏଇଠି ହେଲା ଆମର ମିରରଟା। ଆମର ଡ୍ରେସିଂ ଆଇନାଟା। ଡ୍ରେସିଂ ଆଇନା ଉପରେ ଦୁଇଟା ଟେଡି ଅଛି। ଟେଡି ଦୁଇ ସାଇଡ଼୍ ରଖିଦେଇଛି। ତାପରେ ଏଇଟା ତ ଆଗରୁ ମାନେ ପୁରୁଣାଟା ଥିଲା। ଆଉ ଡ୍ରେସିଂ ଆଇନା ଜଷ୍ଟ ଏଠି ପୁରା ଯେଉଁ ଥାକ ଗୁଡ଼ାରେ ସବୁ ଡେଲି ୟୁଜ୍ କପଡ଼ା। ଏଠି ଡେଲି ୟୁଜ୍ କପଡ଼ା। ଆଉ ଏଇଥିରେ ହେଉଛି ଆମର ପିଲାଙ୍କର ହେଉଛି ବେନିୟନ। ଆଉ ଏଇଥିରେ ଆମର ଡ୍ରେସ୍ ପତ୍ର ସବୁ। ଆଉ ଏଇଠି ମୋର ହେଉଛି ପର୍ସ ଗୁଡ଼ା ସବୁ ଥୁଆ ହେଇଛି। ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟା ମୋର ପର୍ସ ଏମିତି। ଏତିକି ମାନେ ସବୁବେଳେ ଯିବା ଆସିବା ହେଉଛି ମାର୍କେଟ। ତ ଏଇଠି ଥୁଆ ହେଇଛି। ଆଉ ଏଇଟା ସପଟା ଗୋଟେ ସାଇଡ଼୍ରେ ଥୋଇ ଦେଇଛି, ଏଇଟା ଟ୍ୟୁସନ୍ ହୁଅନ୍ତି ବୋଲି। ଆଉ ଏତିକି ଏପଟକୁ ଏତିକି ଜାଗା ସ୍ପେସ୍। ଏଠି ହେଉଛି ମୋର ରିଙ୍ଗ ଲାଇଟ୍। ଆଉ ଏଠି ଟିଭିଟା ଲାଗିଛି। ସେଟ ବକ୍ସ ଲଗେଇନାହୁଁ, ମାନେ ଡାକିନୁ କାହାକୁ ଲଗେଇବା ପାଇଁ। ତ ଏଇଠି ଆମର ଏମିତି ଲଗା ହେଇଛି। ଏଇଟା ତେଢ଼ା ହେଇଯାଇଛି। ଏଇଠି ଆମର ଏମିତି ଲଗା ହେଇଛି ଏଠି ଟିଭିଟା। ସେଠି ସେଟ ବକ୍ସଟା ଲଗା ହେବ। ଆଉ ଏଠି ଆମର ହେଉଛି ଗୁଲଦସ୍ତାଟା ଲଗେଇ ଦେଇଛି।
ତ ମୁଁ ବୁଲେଇକି ଦେଖାଉଛି ଆପଣମାନଙ୍କୁ ଏଇ ରୁମ୍ଟା। ତ ବେଡ଼୍ର ଜଷ୍ଟ ଏଇଠି ସୋଫାଟା ପଡ଼ିଛି, ସିଙ୍ଗଲ ସୋଫାଟା। ସେଇଠି ଶୋଇଛି ପ୍ରିୟାଙ୍କ, ଏଇ ଯେଉଁ ଦିବୁ। ଆଉ ସୋଫା ଏପଟକୁ ଆମର ହେଉଛି ଗଡ଼ରେଜ୍, ସେପଟକୁ ଗଡ଼ରେଜ୍। ଗଡ଼ରେଜ୍ ଉପରେ ହେଉଛି ଟେଡ଼ି ଥୁଆ ହେଇଛି, ଏ ଯେଉଁ ବଡ଼ ଟେଡ଼ି। ସେ ଏଇଟା ହେଉଛି କାଚ ବଲ୍ରେ ଉନ୍ରେ କରାହେଇଛି। ଆଉ ସେଇ ଫଟୋ, ଏଇ ଫଟୋ ଦେଖାଉଛି, ଏଇଟା ହଜବେଣ୍ଡଙ୍କର ଗୋଟେ କୋର୍ସ ହେଉଥିଲା, ତ ସେଇ ହଜବେଣ୍ଡଙ୍କର ଫଟୋ। ଏଇଠି ହେଉଛି ଜଗନ୍ନାଥ ଭଗବାନଜୀଙ୍କର। ଆଉ ଏଇଟା ଆମର ଦିବୁ ଛୋଟ ହେଇଥିଲା, ଦିବୁର ମ୍ୟାଡ଼ାମ୍ ଦେଇଥିଲେ ତା ବର୍ଥଡ଼େରେ। ତ ଏମିତି। ଆଉ ଏଇଠି ଗଡ଼ରେଜଟା, ସେଇଠି ହନୁମାନଙ୍କର ମୂର୍ତ୍ତିଟା, ଏଇ ଯେଉଁ ଟେଡ଼ିଟା ଅଛି। ଆଉ ତା ପାଖରେ ଏଇଟା ଆମର ଏ ଡ୍ରଟା ଥୁଆ ହେଇଛି। ଆଉ ଏଇ ଘରେ ହେଉଛି ସବୁଠୁ ହେଉଛି ଭଲ ହେଉଛି ଏଇଠି ଦେଖନ୍ତୁ, ତାଜା, ପୁରା ତାଜା ଅଛି। ତାଜାରେ ସବୁ କାର୍ଟୁନ୍ ଗୁଡ଼ା ଥୁଆ ହେଇଛି। ତ ଏପଟକୁ ଏବେ ମୁଁ ଦେଖାଉଛି। ଆଉ ଏବେ ପୁଣି ଲୁକ୍ଟା, ପୁରା ରୁମ୍ର ଲୁକ୍ଟା ଆପଣମାନଙ୍କୁ ଦେଖେଇ ଦେଉଛି। ଏମିତି ଏପଟୁ ଆସିକି ଏଇଭଳିଆ କରି ବେଡ଼୍ ଏପଟେ, ଗଡ଼ରେଜ୍ ଗୁଡ଼ା ଏପଟେ, ଏମିତି କରିକି ଏତିକି ଜାଗା ପୁରା ବେଡ଼ରୁମ୍ରେ ଏତିକି ଜାଗା ପୁରା ବଳୁଛି। ଏତିକି ସ୍ପେସ୍, ମାନେ ଆହୁରି ଆସିଲେ 5-6 ଜଣ ବି ଶୋଇପାରିବେ। ତ ଦେଖନ୍ତୁ, ଏଇଟା ବେଡ଼ରୁମ୍ରୁ ଆସିଲା ବେଳକୁ ଏଇଟା ଆମର dining table. Dining table just ଏପଟକୁ। ଡାଇନିଂ ଟେବୁଲରେ ନା କ'ଣ ହେଉଛି ନା ସାଙ୍ଗମାନେ, ସେପଟେ କବାଟଟା ରହିଲା, ତ ଏଠି ଦୁଇଟା ଚେୟାର ଅଛି। ଆଉ ଏପଟେ ଗୋଟକୁ ମୁଁ ଚେୟାର ଥୋଇ ଦେଇଛି। ଯୁଆଡ଼େ ଯୁଆଡ଼େ ମୁଁ ଯାଉଛି, ଦିବୁ ସେପଟେ ସେପଟେ ପଛ ପଛ ହେଇକି ଯାଉଛି। ଏଇଟା ଏପଟେ ଥୋଇ ଦେଇଛି, ଯିଏ ଆସିଲେ ସେପଟେ ଗୋଟେ ପକା ହୁଏ, ଏପଟେ ଗୋଟେ, ଏମିତି କରିକି। ତ ଚାଲନ୍ତୁ ଯିବା ଆମର କିଚେନ୍। ଆଉ ହଁ, ଏଇଠି ଗୋଟେ ଆମର ଘଣ୍ଟାଟା ଲଗା ହେଇଛି। ଆଉ ସାଙ୍ଗମାନେ, ଏଇ ଘଣ୍ଟା ଆମର ଖରାପ, ଖରାପ ନୁହଁ, ବ୍ୟାଟେରୀ ସରିଯାଇଛି କି କ'ଣ ଖରାପ ହେଇଛି। ଏଇ ଘଣ୍ଟାଟା ରିପେୟାରିଂ ପାଇଁ, ହଁ, ବ୍ୟାଟେରୀ ବାହାର ହେଇଯାଇଛି କହୁଛି ଦିବୁ। ତ ଏଇଟା ଟିକେ ଲଗା ହେବ। ତ ଚାଲନ୍ତୁ ଯିବା କିଚେନ୍କୁ। ଆଉ ଧରିବା ପାଇଁ କେହି ନାହାନ୍ତି, ଦିବୁକୁ ଆସିନି, ସେଥିପାଇଁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ କିଚେନ୍ରେ ଲାଇଟ୍ଟା ଦେବା। ତ କିଚେନ୍ ଏଇଟା ଏମିତି, କିଚେନ୍ରେ ବି ଏମିତି ଡୋର୍ ସ୍କ୍ରିନ୍ ଗୋଟେ ଦେଇ ଏଇ ଯେଉଁ ମ୍ୟାଟ୍ ଗୋଟେ, ଡୋର୍ ମ୍ୟାଟ୍ ଗୋଟେ ଦେଇଦେଇଛି। ତାପରେ ଏମିତି କରିକି ଏଇଠି ଗୋଟେ ଡାଇନିଂ ଟେବୁଲର ଚେୟାରଟା ପକାଇ ଦେଇଛି, ଏଇଟା ୱେଷ୍ଟ ହେବ ବୋଲି। ଆଉ ଏଠି ଘର ପୋଛା ହେଇଥିଲା, ତ ଫ୍ୟାନ୍ଟା ଏଠି ଥୁଆ ହେଇଛି। ଏମିତିରେ ବି କିଚେନ୍ରେ ବହୁତ ଜାଗା, କିଚେନ୍ଟା ବହୁତ ବଡ଼ ଦେଖନ୍ତୁ, ତ ସେଇଥିପାଇଁ ଏଠି ଫ୍ୟାନ୍ଟା ଥୁଆ ହେଇଛି। ତ ଏଇଟା ଆମର ଦେଖନ୍ତୁ, କିଚେନ୍ରେ ନା ଏଇଠି 6-7 ଜଣ, 8 ଜଣ ପାଖାପାଖି ଖାଇବେ। ତ ତା ପାଖରେ ଏଇଟା ଆମର ଗୋଟେ ଏଇ ଯେଉଁ ଫିଲ୍ଟରଟା, ଫିଲ୍ଟର ପାଖରେ ଫ୍ରିଜ୍ ଥୁଆ ହେଇଛି। ତ ଫ୍ରିଜ୍ ପାଖରେ ଆସିକି ଉପରେ ଆମର ବାସନ ଷ୍ଟାଣ୍ଡ, ତାପରେ ତଳେ ଗୋଟେ ପିଢ଼ା ଦେଇକି ବାସନ ଥୁଆ ହେଇଯାଇଛି। ଆଉ ଏଇଠି ରହିଲା ୱାଶ୍ ବେସନ୍। ୱାଶ୍ ବେସନ୍ ଏଠି ହ୍ୟାଙ୍ଗିଂ କରିଦେଇଛି, ଯେଉଁଟା କପଡ଼ା ଗୁଡ଼ା ଧୁଆ ହୁଏ। ଏଇଟା କପଡ଼ା ଯେଉଁ ଧୁଆ ହୁଏ ଆମର ଏ ପାଖଟା, ଆଉ ପୋଛା ଯେଉଁ ହୁଏ ସେଇଟା। ଆଉ ଏଇଠି ସବୁ ଟଙ୍ଗା ଟୁଙ୍ଗି ଯେତିକି ଅଛି ଟଙ୍ଗା ଟୁଙ୍ଗି କରିଦେଇଛି। ଆଉ ଏଇଟା ପୁରା ଦେଖନ୍ତୁ, ପୁରା ଖାଲି। ଆଉ କିଚେନ୍ରେ ବି ଆମର ପୁରା ତାଜା ଅଛି, ଦେଖନ୍ତୁ, ପୁରା କିଚେନ୍ରେ ତାଜା। ଆଉ ଏଇଠି ସବୁ ଛୋଟ ମୋଟ ଜିନିଷ ଏଇଠି ରହିଲା। ଏଇଗୁଡ଼ା ମାନେ କୁଟନ୍ତି ଅଦା ଫଦା କୁଟିବା ପାଇଁ ଚାମଚ, ଚାକୁ, ଏଇଟା ଗୋଟେ ଚାମଚ ଷ୍ଟାଣ୍ଡ। ଆଉ ଏଇଠି ଏମିତି ଡବା, ଦୁଧ ଡବା ଗୁଡ଼ା ରଖିଦେଇଛି। ଏଇଟା ହେଉଛି ଡେଲି ଯେଉଁ କପ୍ ଗୁଡ଼ା ଏମିତି ରଖିଦେଇଛି। ଆଉ ଏଇଠି ରହିଲା ଗୋଟେ ଜଗ୍ଟେ। ଆଉ ଏଇଠି ସବୁ ତେଲ ଫେଲ ରଖାହେଇଛି। ଆଉ ଏଇ କାଚ ନା ମାନେ ଆର ଭଳିଆ କାଚ। ତ ଏଠି ଏବେ ସେପଟୁ ମାନେ କ'ଣ କହିଲେ, ବାହାର ରୋଶନୀଟା ପଡ଼ୁଛି, ସେଥିପାଇଁ ଅନ୍ଧାର ଦେଖାଯାଉଛି। ଆଉ ତାପରେ ହେଉଛି ତଳେ ସବୁ ଏମିତି ରଖିଦେଇଛି। ତଳେ ସବୁ ଏମିତି ଷ୍ଟିଲ୍ ବର୍ତ୍ତନ ଗୁଡ଼ା ଏମିତି ଏଇ ଯେଉଁ ଗ୍ୟାସ୍ ତଳେ ଏମିତି ସବୁ ରଖିଦେଇଛି। ସେଠି ଅଟା ଡବା, ମୁଢ଼ି ଡବା, ଆଉ ଏଠି ସବୁ ଆଚାର ଗୁଡ଼ା, ସେଇଠି ମସଲା ଫସଲା, ଚାଉଳ ଏମିତି କରିକି ଥୋଇ ଦେଇଛି। ତାପରେ ଏପଟକୁ ବୁଲିକି ଆସିଲେ ଏପଟକୁ ହେଉଛି ଏଇଠି ବି ସେମିତି ଛୋଟ ମୋଟ ଜିନିଷ, ଏଠି ଆଳୁ, ପିଆଜ ଏମିତି। ଆଉ ଏଇ କୁକରଟା ରଖିଦେବି, ସେଇଥିପାଇଁ ସେ କୁକରଟା ସେଇଠି ରଖାହେଇଛି। ଆଉ ଏଇଟା ଗୋଟେ ଥାକ ଏଇଠି ଦିଆହେଇଛି, ଦେଖନ୍ତୁ, ଏଇଟା ଥାକ ପୁରା ଲମ୍ବା ଚଉଡ଼ା ଥାକ ଦିଆହେଇଛି। ସେଇଠି ଡବାରେ ସବୁ ଜିନିଷ ରଖାହେଇଛି। ଏଇଠି ଡାଲି ଫାଲି ସବୁ। ଆଉ ଏଇ ମସଲାଟା ଆମର ଖାଲି ଅଛି, ଏଇଟା ମୁଁ ସଫା କରିକି ମସଲା ପ୍ୟାକ୍ କରିବି। ଆଉ ସେଇଠି ସବୁ ଖଡ଼ା ମସଲା, ସେଠି ଗୋଟେ ଗ୍ରାଇଣ୍ଡରଟା, ଏମିତି ଡବା ଏମିତି ହେଇଛି। ଆଉ ଏଇଠି ପୁରା ଡୋରଟା ଲାଗିଛି। ତ ଏଇଟା ଦେଖନ୍ତୁ।
ଚାଲନ୍ତୁ, ପୁରା ମୁଁ କିଚେନ୍ର ପୁଣି ଥରେ ଲୁକ୍ଟା ଦେଖାଉଛି ଆପଣମାନଙ୍କୁ, ବୁଲେଇକି କିଚେନ୍ର ଲୁକ୍ଟା ଦେଖାଉଛି। ଏଇଟା ହେଉଛି ଆମର କିଚେନ୍, ବହୁତ ହି ବଡ଼, ବହୁତ ସ୍ପେସ୍। ତ କିଚେନ୍ରୁ ଏଇଟା ଆସିଲେ, କିଚେନ୍ରୁ ପଳେଇ ଆସିଲି ଡାଇନିଂ ଟେବୁଲ୍ ପାଖ କିଚେନ୍। କିଚେନ୍ରୁ ଆସିଲେ ଆମର ଏଇଟା ଷ୍ଟଡି ଟେବୁଲ୍। ଆପଣଙ୍କୁ ଏଣ୍ଟ୍ରି କଲା ବେଳକୁ ଦେଖେଇଥିଲି। ଷ୍ଟଡି ଟେବୁଲ୍ ପାଖରେ ଏଇଟା ଗୋଟେ ରୋଜ୍ର ଫୁଲଦାନୀଟା ରଖାହେଇଛି। ଆଉ ଏଇଟା ହେଉଛି ଷ୍ଟଡି ଟେବୁଲ୍, ପିଲାଙ୍କର ଷ୍ଟଡି ଟେବୁଲ୍। ତ ଏମିତି ଷ୍ଟଡି ଟେବୁଲ୍ରେ ଏମିତି ଡ୍ର ଲାଗିଛି। ତ ଏପଟେ ଦିବୁର ରଖାହେଉଛି ବହି, ଆଉ ଏପଟ ସାଇଡ଼୍ରେ, ଆଉ ଏପଟ ସାଇଡ଼୍ରେ ହେଉଛି ପ୍ରିୟାଂଶୁର। ତାର ଏଇଠି ସବୁ ଜମେଟ୍ରି ବକ୍ସ ଏମିତି ଥୋଇଛି, ଏମିତି ଥୁଆ ହେଇଛି। ଆଉ ଏଇଠି ସବୁ, ହଁ, ଦିବୁ ତାର ନୂଆ ଦେଖାଉଛି, ନୂଆ ଜମେଟ୍ରି ବକ୍ସ ବୋଲି। ଆଉ ଏଇଠି ସବୁ ଏଇଗୁଡ଼ା ଗିଫ୍ଟ ଆସିଥିଲା, ଏଇ ଯେଉଁ ଖେଳରେ କ'ଣ ପ୍ରାଇଜ୍ ମିଳିଥିଲା। ତ ଏମିତି ସବୁ ଆମର ଷ୍ଟଡି ଟେବୁଲ୍। ଆଉ ଷ୍ଟଡି ଟେବୁଲ୍ ପାଖରେ ଉପରେ ପିଲା ପଢ଼ୁଛନ୍ତି, ସେଇଥିପାଇଁ ରାଧାକୃଷ୍ଣଙ୍କର ସେଇଠି ମୂର୍ତ୍ତି ଟଙ୍ଗା ହେଇଛି। ତ ଏଇଟାକୁ ହେଉଛି ଆମର ବାଲକୋନି ଯିବା ପାଇଁ। ଏଇଟା ଗୋଟେ ହେଉଛି ରୁମ୍, ଏଇଟା ହେଉଛି ଛୋଟ ରୁମ୍ଟା। ତ ଦିବୁ ଏଇଟା ଖୋଲୁଛି, ଏଇଟା ଚାଲନ୍ତୁ ଖୋଲିକି ଦେଖାଉଛି। ତ ଆସିଲା ବେଳକୁ ଆମର ଏଇଠି ଛୋଟ ରୁମ୍ଟେ, ଆଉ ସେପଟକୁ ଜାଗା ବି ନାହିଁ। ଏଇଠି ବେଡ଼୍ଟା ପଡ଼ିଛି ଆଉ ଏଇଠି ପର୍ଦ୍ଦା ଟଙ୍ଗା ହେଇଛି। ଆଉ ହଜବେଣ୍ଡ ହଡ଼ବଡ଼ିରେ ପଳେଇଛନ୍ତି। ଏଇଠି ହଜବେଣ୍ଡଙ୍କର ସବୁ କପଡ଼ା ଗୁଡ଼ା ହ୍ୟାଙ୍ଗିଂ କରାହେଇଛି। ଆଉ ଏଇଠି ସବୁ ହଜବେଣ୍ଡଙ୍କର କପଡ଼ା ରହିଛି। ଆଉ ଏପଟେ ରହିଲେ ଠାକୁର। ତ ସେପଟେ ଆପଣମାନେ ସମସ୍ତେ ଏଇଟା ବି କମେଣ୍ଟ କରିବେ, ସେପଟେ ମୁଣ୍ଡ ହେଲା, ଏପଟେ ଠାକୁର ପଟେ ଗୋଡ଼। ତ ଆମେ ଏଇଠି ୟୁଜ୍ ହେଉନି। ଆଉ ଯଦି ବି ଯିଏ ଯିବା ଆସିବା କରିବେ, ଆମେ ତ ମା ପୁଅ ତିନି ଜଣ ରହୁଛୁ। ଆଉ ଯଦି ବି କିଏ ଆସିଲେ ଗଲେ, ତାହେଲେ ମୁଁ ତାଙ୍କୁ କହିବି ସେପଟେ ମୁଣ୍ଡ ନ ଦେଇକି। ଆଉ ଏଇଟା ହେଉଛି ନନାଙ୍କୁ ବି ଆମେ ବୁଝିଥିଲୁ, ନନା କହିଲେ ଏଇଠି ଠାକୁର ରହିବେ, ଭଗବାନ ଏଇଠି, ଭଗବାନଙ୍କର ମୂର୍ତ୍ତି ଏଇଠି ରଖାହେବ। ସେଇଥିପାଇଁ ଜଷ୍ଟ ବେଡ଼୍ ଏପଟକୁ ରଖାହେଇଛି, କାହିଁକିନା ଆମର ଜାଗା ଏତେ ସ୍ପେସ୍ ନୁହଁ। ସେଇଥିପାଇଁ ଏତିକି ବେଡ଼୍ର ଏପଟକୁ ଯେତିକି ଜାଗା ସ୍ପେସ୍ ଅଛି। ତ ଏଇ ଜାଗାଟା ସ୍ପେସ୍ ଥିଲା, ତ ନନା କହିଲେ ଏପଟେ ମୁହଁ କରିକି ରଖନ୍ତୁ। ତ ଏଇଟା ବି ଆମର ଯେଉଁ ପୂଜା ହେଇଥିଲା, ସେଇଟା ସେଇଠି ରଖାହେଇଛି। ତ ଯିଏ ଆସିଲେ କ'ଣ ହେବ ନା, ଏପଟକୁ ମୁଁ କହିବି ଏପଟକୁ ମୁଣ୍ଡ ଦିଅ, ନହେଲେ ଏପଟକୁ ମୁଣ୍ଡ ଦିଅ। ଠାକୁର ଯେଉଁପଟେ ଅଛନ୍ତି ସେପଟକୁ ମୁଣ୍ଡ ଦେଲେ ମାନେ ହେଇଯିବ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ ଆମର ଠାକୁର ମନ୍ଦିର ରଖିଛି। ତ ଏବେ ଜଷ୍ଟ ଦୀପ ଦେଲି। ଆଉ ଏଇଠି ନା ଦୀପ ଦେଲେ କ'ଣ ହେଉଛି ନା ସାଙ୍ଗମାନେ, କ'ଣ କେଜାଣି କେଉଁ ମାନେ ଦୀପଟା କଳା ହେଇଯାଉଛି। ତ ଏଇଠି ଦେଖନ୍ତୁ ମୟୂର ପକ୍ଷୀ ଗୋଟେ ଅଛି, ମୟୂର ପକ୍ଷୀ ସାମ୍ନା ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଆଉ ଫଟୋ। ଆଉ ଫୁଲ ଆଜି କମ୍ ହିଁ ଥିଲା, ମାନେ ବହୁତ ଲେଟ୍ ହେଇଯାଇଥିଲା। ଏଇଠି ଗୋଟେ ଦେଖନ୍ତୁ ଠାକୁରଙ୍କୁ। ମୁଁ ଏବେ ଜଷ୍ଟ ଗାଧେଇକି ଆସିଛି, ସେଥିପାଇଁ ମୁଁ ଠାକୁରଙ୍କୁ ବି ଛୁଇଁଦେଲି। ତ ଏଇଠି ଦେଖନ୍ତୁ ରୂପାର ଗଣେଶଙ୍କର ଆଉ ଲକ୍ଷ୍ମୀ ମାଙ୍କର ମୂର୍ତ୍ତି। ତ ଏଇଠି ପୂଜା ହେଇଥିଲା, ସେଥିପାଇଁ କଳସଟା ଥୁଆ ହେଇଛି। ଆଉ ଏଇଠି ଲକ୍ଷ୍ମୀ ମାଙ୍କର ସେଇଠି ପାଣି, ଏଇଠି ପ୍ରସାଦ ଦିଆ ହେଇଥିଲା, ଫୁଲ ଏଇଠି ଏମିତି କରିକି ଟାଙ୍ଗି ଦେଇଛି। ଆଉ ଏଇଗୁଡ଼ା ସବୁ ୱାଲ୍ ହ୍ୟାଙ୍ଗିଂ ଗୁଡ଼ା, କାହିଁକି ନା ଭଡ଼ା ଘରେ ଟାଙ୍ଗିଲେ କଣ୍ଟା ବାଡ଼େଇ ହେବନି, ସେଥିପାଇଁ କରିଦେଇଛୁ। ସେଇଟା ରଖ, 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 ସେଇଠି ପ୍ରସାଦ ନେବୁ ଯଦି ନେଇଯା, ସେଇଟା ଅଇଁଠା କରନ୍ତିନି ବାବା, ରଖ। ତ ଏଇଠି ସବୁ ଆମର, ମୁଁ ଦେଖାଉଛି ଆପଣମାନଙ୍କୁ, ଏଇଠି ସବୁ ଆମ ଠାକୁରଙ୍କର ଏମିତି କରିକି ଜିନିଷ ସବୁ, ଚନ୍ଦନ ସିନ୍ଦୁର ସବୁ ଏମିତି ରଖିଦେଇଛି। ଏଇଠି ଘିଅ, ଶଙ୍ଖ, ଆଉ ଏଇଠି ସବୁ ହେଉଛି ଠାକୁରଙ୍କର ଦୀପ, ମାଚିସି, କପଡ଼ା ଏମିତି ସବୁ ଏଇ ଥାକରେ ଥୁଆ ହେଇଯାଇଛି। ପକାନା ପାଖରେ ଏଇଠି ଆମର ଫୁଲ ତୋଳା ହୁଏ ଦୁଇଟା। ଆଉ ଆଜି ସବୁ ବର୍ତ୍ତନ ଆମର ଧୁଆ ହେଇଛି, ପୀତାମ୍ବରୀ ଦେଇକି ଧୋଇଛି, ସେଠି ଓଲଟା କରିକି ସବୁ ଥୋଇ ଦେଇଛି ଏଇଠି। ତ ଠାକୁର ଆମର ରହିଲେ ଏଇଠି। ଠାକୁରଙ୍କ ପାଖରେ ଏତିକି ଜାଗା ସ୍ପେସ୍ ହେଉଛି, ତ ଏଇଠି ଆମେ ଏଇଠି ବସିକି ପୂଜା କରିଦେଉଛୁ। ଆଉ ଏତିକି ଜାଗା ସ୍ପେସ୍। ଦିବୁ ଖାଲି ଏପଟେ ଦିବୁ, ମୁଁ ଯୁଆଡ଼େ ଯାଉଛି ଖାଲି ଏପଟେ ସେପଟେ ଏପଟେ ସେପଟେ ହେଉଛି। ତ ପୁରା ଫାଇନାଲ୍ ଲୁକ୍ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ଯିବା ଆମେ ବାଲକୋନିକୁ। ଏଇଟା ହେଉଛି ବାଲକୋନିକୁ ରାସ୍ତା। ତ ଏଇଠି ଦେଖନ୍ତୁ, ମୁଁ ପୁରା ମାନେ ଦେଖେଇ ପାରିବିନି। ଏଇଠି ବାଲକୋନି, ଏଇଠି ଆମର ହେଉଛି ଟଙ୍ଗା ହେଇଛି ଯେଉଁ ଇଏ ଏସିର। ଆଉ ଏସି ଏଇଠି ପାଣି ପଡ଼ିବ ବୋଲି ଦେଖାଉଛି। ଏସି ପାଣିଟା ଏଇଠି ରଖିକି ଫୋପଡ଼ା ହେଉଛି। ତ ବାଲକୋନି ଏତିକି ବଡ଼ ପୁରା, ଏତିକି ଲମ୍ବା ଚଉଡ଼ା ପୁରା ବାଲକୋନି ଦେଖନ୍ତୁ।
ଟିକେ ଲମ୍ବା ଚଡ଼ା। ଆଉ ଏଗୁଡ଼ା ଆମେ ଯେଉଁ ଗଲୁ, ଗାଡ଼ି ସଫା ହୁଏ ସେଇ ଜିନିଷପତ୍ର। ଆଉ ସେଇଠି ପଲିଥିନରେ ନା ଠାକୁରଙ୍କର ଫୁଲ ସବୁ ଥୋଇ ଦେଇଛି। ଆଉ ଏଇ ବ୍ୟାଗରେ ବି କିଛିଟା ଜିନିଷ ଅଛି। ତ ଏଇଟା ଦେଖନ୍ତୁ ଆମର ବାଲକୋନି, ଏଇଠୁ ନେଇକି ପୁରା ଏପର୍ଯ୍ୟନ୍ତ ପୁରା ବାଲକୋନି। ତ ଚାଲନ୍ତୁ, ଏବେ ଦେଖେଇବି ମୁଁ ଛାତ କେଉଁଠି କପଡ଼ା ଫପଡ଼ା ଶୁଖା ହୁଏ ଆମର। ବାଲକୋନିଟା ନେଇଦେ, ବାଲକୋନିଟା କବାଟ ଦେଇଦେ, କବାଟ ଦେଇକି ପର୍ଦାଟା ଦେଇଦେ। ଚାଲନ୍ତୁ ଦେଖେଇବି ଏଇଠି। ଆଉ ଏଇଠି ଷ୍ଟୋରେଜ୍ ଫୁଲ୍ ହେଇଗଲା, ପୁଣି ଡିଲିଟ୍ କରିକି କରୁଛି। ତ ଏଇଠି ହେଉଛି, ଏଇଟା ଦେଖନ୍ତୁ, ଏଇଟା ଆମର ରୁମ୍। ଏପଟକୁ ଗୋଟେ ଉପରକୁ ଯିବା ପାଇଁ ଗୋଟେ ସିଡ଼ି ଅଛି। ତ ଏଇଠି ଆମର ଚପଲ ଫପଲ ସବୁ ଥୁଆ ହେଉଛି। ସେଠି ଜୁତା ଷ୍ଟାଣ୍ଡ, ଆଉ ସେପଟକୁ ଆମର ସିଲିଣ୍ଡର ସବୁ ଥୁଆ ହେଉଛି। ଏଇଟା ହେଉଛି ଏପଟ ରାସ୍ତାଟା ହେଉଛି ତଳକୁ ଯିବା ରାସ୍ତା, ଏପଟ ହେଉଛି ତଳକୁ ଯିବା ରାସ୍ତା। ତ ମୁଁ ତଳକୁ ମାନେ ଯାଇପାରିବିନି। ଆଉ ଏଠି ଆମର ଜଣେ ପଡ଼ୋଶୀ ଆଉ ଜଣେ। ଦେଖନ୍ତୁ, ଏଇଟା ଆମ ଘରଟା, ଏଇଟା ତାଙ୍କ ଘରଟା, ଲାଗି ଲାଗି ଅଛି। ତ ଚାଲନ୍ତୁ ଦେଖିବା ଆଉ ତାଙ୍କ ବାଥରୁମ୍ ସେପଟେ। ତ ଏଇଠି ଗୋଟେ ଜୁତା ଷ୍ଟାଣ୍ଡ ଥୁଆ ହେଇଛି ପଡ଼ୋଶୀଙ୍କର। ଆଉ ଏଠି ଆମ ମସିନ୍ ଖରାପ ହେଇଛି ବୋଲି ସେଇଟା ଥୁଆ ହେଇଛି। ତ ଛାତ ଉପରକୁ ଯିବା ପାଇଁ ଏଇଠି ସବୁ ଛାତ ଉପରଟା ଏଟା। ଆଉ ଦେଖନ୍ତୁ କେମିତି ପୁରା ଗାଁ ଗାଁ ଫିଲିଂ ଆସୁଛି। ଏଠି ସବୁ କପଡ଼ା, ଏଇଠି ଆମର ଚଉରା ରଖା ହେଇଛି, ସେଇଟା ତାଙ୍କର, ଏଇଟା ଆମର, ଏମିତି କରିକି ଥୁଆ ହେଇଛି। ଆଉ ଆଜି ବହୁତ ସାରା କପଡ଼ା ତାଙ୍କର ବି ଆମର ବି ଥୁଆ ହେଇଛି। ଆଉ ଏପଟେ ସବୁ ଏଇ ଗାମଲା ଗୁଡ଼ା ଖାଲି ଅଛି ନା, ଏଇ ଗାମଲାରେ ସବୁ ଗଛ ଲଗାହବ। ଆମର ଡିସ୍ ଏଠି ଥୁଆ ହେଇଛି, ଡିସ୍ ଲଗେଇନୁ। ତ ଏଇଠି ଫୁଲ ଗଛ ଗୁଡ଼ା ଆଜି ଆମ ପଡ଼ୋଶୀ ଏସବୁ ପାଣି ଦେଇଛନ୍ତି। ତ ସେଇଠି ଡଷ୍ଟବିନ୍ଟା ଥୁଆ ହେଇଛି, ଡାଲି ସେଇଠି ଦେଖନ୍ତୁ। ନଡ଼ିଆ ଗଛ ସେପଟେ ବି କେମିତି ଲଗେଇଛନ୍ତି, ଏପଟେ ବି କେମିତି ଲଗା ହେଇଛି। ଡାଲିଟା ଏଠି ଆମର ଶୁଖେଇ ଦେଇଛି। ତ ଏଇଠି ଗଛ ଗୁଡ଼ା ଆହୁରି ଗଛ ଲଗାହବ, ସେ କୁଣ୍ଡରେ ବି ଗଛ ଲଗାହବ। ତ ଏଇଟା ଏତିକି ବଡ଼ ଆମର ପୁରା ସିଧା ସିଧା। ତ ସାଙ୍ଗମାନେ, ଆଜିକାର ଏଇ ମୋର ହୋମ୍ ଟୁର୍ଟା। ଆଉ ଆପଣମାନେ ଖରାପ କମେଣ୍ଟ ବିଲକୁଲ ବି କରିବେନି। ଏଇଟା ହେଉଛି ଆମ ଭଡ଼ା ଘର। ତ ଆମେ ତ ସବୁବେଳେ କ୍ୱାର୍ଟରରେ ହିଁ ରହି ଆସିଛୁ। ଆଉ ଏଇଟା ହେଉଛି କ୍ୱାର୍ଟର ମିଳେ ତ କ୍ୱାର୍ଟରରେ ରହି ଆସୁଛୁ। ଆଉ ଭଡ଼ା ଘରେ ଏବେ ଅଛୁ, ଏଇ ପାଖରେ ହିଁ କ୍ୟାମ୍ପସ୍, କିନ୍ତୁ ଭଡ଼ା ଘରେ ଅଛୁ। ତ ଆପଣମାନଙ୍କୁ ମୋ ଆଉ ଗୋଟେ କଥା କହି ରଖିବି, ଭଡ଼ା ଘର ହଉ, ଯାହା ବି ହଉ, ଯେଉଁଠି ଆମେ ରହିଯାଉ ତ ସେଇଟା ନିଜ ଘର ଭଳିଆ ସଫାସୁତୁରା କରିବା କଥା, ନିଜ ଘର ଭଳିଆ ଭାବିବା କଥା। ତ ମୁଁ ବି ସେଇଟା ନିଜ ଘର ବୋଲି ଭାବିବାରେ ବି ମୁଁ ରୁହେ, ନିଜ ଘର ଭଳିଆ ସଫାସୁତୁରା କରେ। ତ ଇଏ ଥିଲା ମୋର ହୋମ୍ ଟୁର୍। ତ ଆଜିକାର ମୋର ହୋମ୍ ଟୁର୍ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଯଦି ମୋ ଭିଡ଼ିଓ, ଆଜିକାର ହୋମ୍ ଟୁର୍ ବାଲା ଭିଡ଼ିଓ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜିକାର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.